ସୁରଜ ଝଙ୍କାର ପ୍ରତିଭା ସମ୍ମାନ ଆମର ବଂଶାଜାଲ ପଞ୍ଚାୟତରେ ଅର୍ଗାନାଇଜ କରୁଛନ୍ତି। ଏଠିକାର ଅର୍ଗାନାଇଜିଂ କମିଟି ବହୁତ ଡେଡିକେଟେଡଲି ମାନେ ଆମର ଲୋକମାନଙ୍କୁ ଏଣ୍ଟରଟେନ କରିବା ପାଇଁ ସେମାନେ ତାଙ୍କ ଲେଭେଲରେ ଚେଷ୍ଟା କରୁଛନ୍ତି। ଯେହେତୁ କି ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାହଉଛି, ତ ସେଥିରେ ତାଙ୍କୁ ବହୁତ ସମସ୍ୟା ବି ରହିଛି, ଯୋଉଟା ସେମାନେ କହିଲେ। ତ ଆମେ ସେଇଟା ପ୍ରଶାସନ ତରଫରୁ ତାଙ୍କୁ ଚେଷ୍ଟା କରିବୁ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ସେମାନେ ଯୋଉ ଏନ୍ଥୁଜିଆଜମ ଆଉ ଯୋଉ ବି ମାନେ ଚେଷ୍ଟାରେ ସେମାନେ ଏଇଟା ଯୋଉ କରୁଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କୁ ମାନେ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ୟା ଦ୍ୱାରା ଆମର ଲୋକାଲ ଯୋଉ କଳା ରହିଛି, କଳାକାର ମାନେ ଯୋଉମାନେ ରହିଛନ୍ତି ଏ ପଞ୍ଚାୟତ ଏରିଆର ଆଉ ଏ ଆଖପାଖ ପଞ୍ଚାୟତର, ସେମାନେ ଗୋଟେ ସୁଯୋଗ ପାଉଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ବି ତାଙ୍କର ପରଫର୍ମାନ୍ସ କରୁଛନ୍ତି, ଯାହାଦ୍ୱାରା କଳା ସମ୍ମାନିତ ହଉଛି। ଆଉ ଆମର ଯୋଉ କଳାକାର ମାନେ ଯୋଉ ରହୁଛନ୍ତି, ସେମାନଙ୍କର ବି ଗୋଟେ ପ୍ଲାଟଫର୍ମ ପାଉଛନ୍ତି, ଗୋଟେ ଷ୍ଟେଜ ପାଉଛନ୍ତି, ଯୋଉଥିରେ ସେମାନେ ପରଫର୍ମ କରିବାକୁ ସୁଯୋଗ ପାଉଛନ୍ତି। ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଇଟା ମୋର ଶୁଭେଚ୍ଛା ଆଉ ଶୁଭକାମନା ରହିଛି, ଆଗକୁ ଯେମିତି ବହୁତ ବଡ ଧରଣର ହଉ ଆଉ ଏଇଟା ପଞ୍ଚାୟତରେ ସୀମିତ ନ ରହିକି ସମସ୍ତ ଲୋକ ଏଟାକୁ ଉପଭୋଗ କରିବାକୁ ଆସନ୍ତୁ ଆଉ ଏଇଟା ବହୁତ ଆଗକୁ ସଫଳ ହଉ।
ଜୁହାର। ଆମେ ପଞ୍ଚମ ଧ୍ୱନି ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁରର କଳାକାର ମାନେ ଆମେ ଆଜି ଆସିଛୁ ଶୁଆନୀ ମହୋତ୍ସବ ଝାରରମଲ୍ଲୀ ଆଉ ଶୁଆନୀ ଦେବୀଙ୍କର ପ୍ରୋଗ୍ରାମରେ। ବାକି ବହୁତ ବଢିଆ ଲାଗୁଛି ଇନର ଆରେଞ୍ଜମେଣ୍ଟ ମାନେ ଦେଖିକରି। ଷ୍ଟେଜ ବି ବହୁତ ବଢିଆ ଅଛେ, ଇନ ଅଡିଏନ୍ସ ବି ବହୁତ ବଢିଆ ଅଛନ୍। ପ୍ରୋଗ୍ରାମ କରି କରି ବହୁତ ଖୁସି ଲାଗୁଛେ। ଆମେ ଆଶା କରୁଛୁ ଆଗକେ ଆଉ ଥରେ ଆଇମୁ ଫେର ନେକ୍ସଟ ଇୟର ରେ ଆଉ ଇନ ଆଉ ଥରେ ଭଲସେ ଆଉ ତାନୁ ଆଉ ବେଟର ପ୍ରୋଗ୍ରାମ କରି କରି ଯିମୁ।
ଆଜ୍ଞା, ମୋ ନାଁ ହେଉଛି ସଜୟ ସାଗର, ମା ଶୁଆନୀ ଦେବୀ କଳା ପରିଷଦର ସଭାପତି। ମା ଶୁଆନୀ ଦେବୀ କଳା ପରିଷଦ ବଂଶାଜାଲ ଆନୁକୂଲ୍ୟରେ ଚତୁର୍ଥତମ ବାର୍ଷିକ ଉତ୍ସବ ଏବଂ ତାର ସାଙ୍ଗରେ ଝାରରମଲ୍ଲୀ ଓ ଶୁଆନୀ ମହୋତ୍ସବ କାର୍ଯ୍ୟକ୍ରମ 2026 ଆଉ ସୁରଝଙ୍କାର ପ୍ରତିଭା ସମ୍ମାନ, ଯେନ୍ଟାକି ଗୀତ, ବାଦ୍ୟ, ନୃତ୍ୟ ଏବଂ ଅଭିନୟ ଆମର ଏ ଜାଗାରେ ପରିବେଷଣ ହଉଛେ। ଆଉ ଆଜି ଆମର ଏତିକି ଖୁସି ଲାଗୁଛେ, ଆମର ଏ ଗାଁ ଏବଂ ଆମର ମା ଶୁଆନୀ ଦେବୀ ମାଙ୍କର ଅପାର କରୁଣାରୁ, ଗାଁର ଆଶୀର୍ବାଦ, ଆମର ଅଞ୍ଚଳର ଭଲ ପାଇବାରୁ ଆଜି ଆମର ଇ କଳା ଅନୁଷ୍ଠାନ ଗଢ଼ି ଉଠିଛେ। ଆଜି କାର୍ଯ୍ୟକ୍ରମରେ ଆମ ଉପଖଣ୍ଡ ସ୍ତରୀୟ ଅଧିକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହନ୍ତ ସାର୍, ସେ ବି ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ଗାଁ ସମସ୍ୟାର ଆଜି ଯିଏକି ଆମର ସାମ୍ବାଦିକ ଭାଇ ଆସିକିରି ଆମର ଏଇଟା ପ୍ରଚାର ପ୍ରସାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଇଟା ଚତୁର୍ଥ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏଇଟା ବହୁତ ଖୁସି ଲାଗିଲା। ଗୋଟେ ମାନେ ପଞ୍ଚାୟତ ସ୍ତରରେ ମୁଁ ଦିଟା, ଗୋଟେ ଆମର ବଡ଼ମାଳରେ ଗୋଟେ ଫଙ୍କସନ ହୁଏ, ସେଇଟା ଦେଖିବାକୁ ଦିଥର ତିନିଥର ଗଲିଣି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ତ ଆକ୍ଚୁଆଲି କ'ଣ କହିଲେ, ଆମର ଲୋକାଲ ଲୋକଙ୍କର ଯୋଉ କଳା ଅଛି, ସେଇଟା ଏଇ ପ୍ଲାଟଫର୍ମ ଗୁଡ଼ା, ଏଇ ଯୋଉ ଆମର ମଞ୍ଚ ଗୁଡ଼ା ଆମର ଲୋକାଲ ଲୋକଙ୍କର କଳାକୁ ଦେଖେଇବା ପାଇଁ ଗୋଟେ ସୁଯୋଗ ଦେଇଥାଏ।